ତମେ ହଉଛ ସହରିଆ ଲୋକ, ଜାଣିନ ପୁଲାଙ୍ଗ ଗଛର ମାହାତ୍ମ୍ୟ କଣ। ଗଛଟା ବହୁତ ବଢିବ, ବଢିଲେ ଯେତେବେଳେ ଫୁଲ ଓ ଫଳ ହବ, ବାଦୁଡ଼ି ମାନେ ତାକୁ ଖାଇବେ।
ବାବୁ, ଆଉ କୌଣସି ଗଛ ଅଛି? ସବୁ ଗୁଡ଼ାକ ପରା ମରିଯାଇଛି। ତାଙ୍କ ଜେଜେ ଏଇ ବର ଓସ୍ତ ବାହାର କରିଥିଲେ।
ଗୋଟେ ଝୁଣୁକାରେ ଗୁନ୍ଥିକିରି ଯେତେବେଳେ ଲାଇଟ୍ ଇଏ ନଥିବ, ଇଲେକ୍ଟ୍ରିସିଟି ନଥିବ, ସେଥିରେ ଜାଳିବେ। ଆଉ ତମେ ଯଦି ଭାଗବତ ଘର ଥିବ, ଭାଗବତ ଘରେ ବି ସେଇଟା ଜଳାଯାଏ।
କାହିଁକିନା ଗାଁ ବାଲାମାନେ ଜାଣନ୍ତି ତାଙ୍କ ପ୍ରକୃତିକୁ କେମିତି ସେମାନେ ରଖିବେ।
ତା ଛଡ଼ା ପୁଲାଙ୍ଗ ପତ୍ର ହେଉଛି ସବୁଠୁ ଭଲ ଜାଳେଣୀ।
କେତେ ବଡ଼ ପିଠା ସେଟା, ପିଠାକୁ ସେ ଏତେ ବଡ଼ କହିଲା, ସବୁ ଧୁମ୍ ହେଇକିରି ପଡ଼ିଥିଲେ। ପିଲାଦିନେ ଆପଣ ଯେତେବେଳେ ରୋହି ଧରୁଥିଲେ, କହୁଥିଲେ ସେ ରୋହି ଦେହରେ ଗୋଟେ ସୁନା ମୁଦି ଅଛି, ସେ ସୁନା ମୁଦିଟା ଗୋଟେ ରାଣୀ ମୋ ପାଖକୁ ପଠେଇଛି, ମୁଁ ତାକୁ ହିଁ ବାହା ହେବି। ଅବିନାଶ ଯାଉଛ, ପୁଣି ଥରେ ଫେରିବ।
ପୁଲାଙ୍ଗ କାଠରୁ ସିପ୍ ବିଲ୍ଡିଂ ହୁଏ।
ଅବିନାଶ ସେସବୁ ରିଏଲାଇଜ୍ କଲେ ଯେ ଗାଁରେ ୟୁକାଲିପଟସର କୌଣସି ଯଥାର୍ଥତା ନାହିଁ।
ପୁଲାଙ୍ଗ ବିଷୟରେ ଟିକେ କୁହନ୍ତୁ।
ପୁଲାଙ୍ଗ ବିଷୟରେ, ପୁଲାଙ୍ଗ ହେଉଛି ସାର୍ଙ୍କର ବଗିଚା। ଥରେ କଣ ହେଇଛି, ମୋର ଷ୍ଟୋରି ଗୁଡ଼ା ଯଦି ଦେଖିବ, ତାର ମେନ୍ ହିରୋ ହେଉଛି ଅବିନାଶ। ମୋର ମେନ୍ ହିରୋ ସବୁ ଦେଖିବ, ସବୁ ଗପର ଅବିନାଶ ହେଉଛି ଇଏ। ଅବିନାଶ ଗୋଟେ ଇମାଜିନାରୀ କ୍ୟାରେକ୍ଟର। ୟୁଏନ୍ରେ ଯାଇକି ଚାକିରି କରୁଛନ୍ତି। ସେ ପ୍ରଥମେ ହେଉଛି ପୁଲାଙ୍ଗ ଗଛଟା କେମିତି ଆରମ୍ଭ ହେଲା। ସେ ହଠାତ୍ ରିଏଲାଇଜ୍ କଲେ ଯେ ଚାରିଆଡ଼େ ଏକଦମ ଗଛ ବୃଛ ସବୁ ମାନେ ଡିନୁଡେଡ୍ ହେଇଯାଇଛି, ତାପରେ ଇଏ ଆସୁନି, ଅକ୍ସିଜେନ କମ୍ ହେଇଯିବ। ସେ କହିଲେ, ଆରେ ମୋର ଯୋଉ ବଗିଚାଟା ଅଛି, ସେଇଥିରେ ଯଦି ମୁଁ ୟୁକାଲିପଟସ୍ ଗଛ ଗୋଟେ ଲଗେଇ ଦିଏ, ତାହେଲେ କିଛି ତ କିଛି ମିଳିବ, ଅକ୍ସିଜେନ ତ କିଛି ମିଳିବ। ସେଠୁ ଅବିନାଶ ଇଏରୁ ଆମେରିକାରୁ ଫେରି ଦିଲ୍ଲୀରେ ପହଞ୍ଚି ସେଠୁ ଗୋଟେ ୟୁଏନ୍ ଗାଡ଼ି ନେଇ ଗୋଟେ ଖଣ୍ଡେ ୟୁକାଲିପଟସ୍ ନେଇକି ଚାଲି ଆସିଲେ ତାଙ୍କ ବଗିଚାରେ। ସେଠୁ ଆସିକିରି ଡାକିଲେ, ଗନ୍ଧର୍ବ ମଉସା, ଗନ୍ଧର୍ବ ମଉସା ଆସ। କହିଲେ, ସାର୍ ଆପଣ ଏତେ ଦିନ ପରେ ଆସିଛନ୍ତି, ଯାହା ହଉ, ବର୍ତ୍ତମାନ ବଗିଚା ସମ୍ଭାଳନ୍ତୁ ଆଉ ମୁଁ ଚାଲିଲି। କଣ ଯିବ କଣ ଆମକୁ ଦିଅ। କହିଲା, ବାବୁ ବସ, ମୁଁ ସବୁ ତୁମେ ବସ, ମୁଁ ତୁମକୁ ଗୋଟେ ସେଠୁ ବଡ଼ ଇଏ କଣ ଅଛି ନଡ଼ିଆ ଗଛ, ସେଇ ପାଣି ମୁଁ ତୁମକୁ ଦଉଛି। ସେ ସେଠୁ ସେଇ ପାଣିରେ ଟକ୍ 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 ପିଇଦେଲେ। ସେ କହିଲେ, ଚାଲ, ମୁଁ ଆଉ ବସିପାରିବିନି ନାଇଁ, ଚାଲ। ସେଠୁ ପହଞ୍ଚିଲେ, ସେ ଦେଖିଲେ ଧାଡ଼ିଏ ଖଣ୍ଡେ ପୁଲାଙ୍ଗ ଗଛ। ଏଇଗୁଡ଼ା ସବୁ ଆଉ ସବୁ ଅଦରକାରୀ ଗଛ ସବୁ କାଟିଦିଅ। ବାବୁ କଣ କହୁଛନ୍ତି? ଏଇ ଯୋଉ ପୁଲାଙ୍ଗ ଗଛ, ତାର ଯୋଉ ଫଳ, ତାକୁ ବାଦୁଡ଼ି ଖାଆନ୍ତି, ବାଦୁଡ଼ି ତଳେ ପକାନ୍ତି, ଆଉ ସେଥିରୁ ଯୋଉ ସେ ମଞ୍ଜି ଗୁଡାକ ହୁଏ, ମୋ ସ୍ତ୍ରୀ ଗାଣ୍ଡୁଆ ମା କି ଦିନା ମା, ସେ ତାକୁ ସବୁ ନେଇ ଛେଚିକିରି ଝୁଣୁକାରେ କରିଦବ, ମାନେ କରିଦିଏ ଗୋଟେ ଗୋଟେ, ତ ଆପଣଙ୍କ ଦୁଇ ୱାସରେ ତାର ମାନେ ତେଲ ଯୋଗାଏ। ଆପଣ କହୁଛନ୍ତି ଏଇଟା ଖରାପ, ଅଦରକାରୀ। ତା ଛଡ଼ା ଯୋଉ ପୁଲାଙ୍ଗର ଯୋଉ ଇଏ ପଥର, ସେଟା ହଉଛି ବେଷ୍ଟ ଫୁଏଲ। ଦିନା ମା ପରା ସେଥିରେ ସବୁ ସେଥିରେ ଧାନ ଉଷାଏ। ସେଠୁ ଗଲା ସେ। ତାପରେ ଇଏ ବର ଗଛଟା କାହିଁକି ଅଛି? ସେଟା କିଛି ନାହିଁ। ଆପଣ ଜାଣିନାହାନ୍ତି କି ଆପଣଙ୍କ ଜେଜେ ଏଇ ବର ପୋସ୍ତ ବାହା କରିଥିଲେ। ଯୋଉଦିନ ବାହା କଲେ, ସେଦିନ ପୁରା ଗାଁ ବାଲା ତାକୁ ଖାଇଲେ, ଯୋଉମାନେ ଭୋଜି ଖାଇଲେ ଆଉ ସମସ୍ତେ ଧନ୍ୟ ଧନ୍ୟ ବୋଲି। ଆପଣଙ୍କ ଜେଜେଙ୍କ କଥା ଦେଖୁ ଦେଖୁ ଆଉ ଅନ୍ୟ ଭାଇମାନେ ବି ତାକୁ ବାହା କରିଦେଇଥିଲେ ଆଉ ସମସ୍ତେ ଖାଇଲେ। ସେଠୁ ଅବିନାଶ ସେଠୁ ଆଉ ଗୋଟେ ଝଗଡ଼ି ଗଛ ପାଖକୁ ଗଲେ, ଚାକୁଣ୍ଡା ଗଛ। ଏଇଗୁଡ଼ା କଣ? କାହିଁକି ତୁମେ ସେଠି ରଖିଛ? ସେଠି ରଖିଛ? ବାବୁ, ଜାଣିନାହାନ୍ତି କି ପ୍ରତି ଭାଇ ପାଇଁ ଗୋଟେ ଗୋଟେ ଡାଳ ପଡୁଛି। ସେ ଯେତେବେଳେ ମରିଯାଆନ୍ତି, ସେଟା ନେଇକି ତାକୁ ମାନେ ଇଏ କରିଦେଇକି ଆସନ୍ତି, ଡଙ୍ଗାରେ ପୋଡ଼ି ଦେଇକିରି ଆସନ୍ତି। ସେଠୁ ଏମିତି କରିକି ଆଉ ଗୋଟେ ମୁଣ୍ଡି ସାହାଡ଼ା ଗଛ ଥିଲା। ଏଇଟା ଗୋଟେ କଣ ଅଛି ଏଠି ଏମିତି? ବାବୁ, ଆପଣ ଜାଣିନାହାନ୍ତି କି ଆପଣ ଯୋଉ ମଝିଆ ଜେଜେ ଦିଥର ବାହା ହେଲେ, ତୃତୀୟ ଥର ବାହା ହେଲା ବେଳକୁ କଣ ହେଲା ନା ସେ ଏଇ ମୁଣ୍ଡି ସାହାଡ଼ାକୁ ବାହା ହେଲେ। ତାପରେ ଯୋଉ ଯାହାକୁ ବାହା ହେଇଛନ୍ତି, ସେ ବି ବଞ୍ଚିଛନ୍ତି। ସେଠୁ ଏମିତି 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 ଯାଇକି ଶେଷରେ ଗୋଟେ ଆମ୍ବ ଗଛ ପାଖରେ। ଏ ଆମ୍ବଟା କଣ? ଆପଣ ଜାଣିନାହାନ୍ତି କି ମୋ ଜେଜେ, ଆପଣଙ୍କ ଜେଜେ ଯେତେବେଳେ ବନାରସ ଯାଇଥିଲେ, ସେତେବେଳେ ଏଇ ବନାରସୀ ଆମ୍ବ ଟାକୁଆ ଆଣି ପୋତି ଦେଇଛନ୍ତି। କହିଲେ, ଏରେ ଗଣ୍ଡୁଆ, ଯେତେବେଳେ ମୁଁ ମରିଯିବି, ସେତେବେଳେ ମାନେ ମୁଁ ତ ମରିଯିବି, ମୋର ପୁଅ ପିଲା, ନାତି, ଅଣନାତି ସମସ୍ତେ ଖାଇବେ ଆଉ ସମସ୍ତେ ଧନ୍ୟ ଧନ୍ୟ ମତେ କହିବେ। ସେଇଦିନଠୁ ସେ ବନାରସୀ ଆମ୍ବ ଅଛି ଆଉ ସେଇଥିରେ ବହୁତ ମିଠା, ବହୁତ ମିଠା। ଆଉ ଏବେ ବି ଲୋକମାନେ ଖାଉଛନ୍ତି, ମତେ ଧନ୍ୟ ଧନ୍ୟ କହୁଛନ୍ତି। ସେଠୁ ଶେଷକୁ କଣ ହେଲା ନା ସେମାନେ ଗଲେ ଅଳକା ନଈ ପାଖକୁ। ତାଙ୍କ ବଗିଚାଟା ହଉଛି ଅଳକା ନଈ ପାଖରେ। ଅଳକା ନଈ ପାଖରେ ଠିଆ। ଆରେ, ସେଠି ସେ ଦଳ ଗୁଡାକ କଣ ସେମିତି ଅଛି? କଣ ଅଛି ସେ? ବାବୁ, ଆପଣ ଜାଣିନାହାନ୍ତି, ସେ ଯୋଉ ଦଳ, ସେ ଦଳ ସବୁ ଏକାଠି ଆମେ କରୁ, ତାକୁ ମାନ୍ୟର କରୁ, ମାନେ ଖତ କରୁ ଆଉ ସେଇଠି ପକଉ, ଏଇଠି ପକଉ। ଆଉ ସେ ଅଳକା ନଈରେ ସବୁ ବହୁତ ମାଛ। ଆପଣଙ୍କର ମନେ ନାହିଁ, ପିଲାଦିନେ ଆପଣ ଯେତେବେଳେ ରୋହି ଧରୁଥିଲେ, କହୁଥିଲେ ସେ ରୋହି ଦେହରେ ଗୋଟେ ସୁନା ମୁଦି ଅଛି, ସେ ସୁନା ମୁଦିଟା ଗୋଟେ ରାଣୀ ମୋ ପାଖକୁ ପଠେଇଛି, ମୁଁ ତାକୁ ହିଁ ବାହା ହେବି। ହେଁ, ତେଣୁ ଡ୍ରିମ୍, Abinash had a long dream, so he keeps on reeling about his own thing. So ଶେଷରେ କହିଲେ ସବୁ ଅବିନାଶ ଶେଷକୁ ରିଏଲାଇଜ କଲେ ଯେ ଗାଁରେ ୟୁକାଲିପଟସର କୌଣସି ଯଥାର୍ଥତା ନାହିଁ, କାରଣ ଗାଁ ବାଲା ମାନେ ଜାଣନ୍ତି ତାଙ୍କ ପ୍ରକୃତିକୁ କେମିତି ସେମାନେ ରଖିବେ।
ଗାଁର ପରିବେଶକୁ ନେଇକି ଆପଣ ଏଇଟା
ହଁ, ସେଇଟା ହଉଛି ପୁଲାଙ୍ଗର ଅରିଜିନ। ଯେତେବେଳେ ପୁନଶ୍ଚ ପୁଲାଙ୍ଗ କେମିତି ଅରିଜିନ ହେଲା ନା, ଆମେ ସବୁ ଯାଇଥାଉ ଏଠିକି, ମାନେ ଯେତେବେଳେ ବଡ଼ ସେ ଯୋଉ ଇଏ ହେଇଥିଲା, ଝଡ଼ ହେଇଥିଲା 1999, 1999, ବଡ଼ ଝଡ଼ ହେଇଥିଲା, ପୁରା ବିଧ୍ୱସ୍ତ ହେଇଯାଇଛି ବଗିଚାଟା। ସେଠୁ ଅବିନାଶ ଗଲେ ତାଙ୍କ ସାଙ୍ଗରେ ବର୍କଲେର ତାଙ୍କ ଯୋଉ ସାଙ୍ଗ ମାର୍କ ଜୋଗେନ୍ସମାର୍କ, ସେ ସେଠୁ ଆସିଲେ। ସେ ଆସିଲେ, ସେଠୁ ଆସି ଦିଅନ୍ତୁ ଆସିଲେ ବାଟ ସାରା ଅବିନାଶ କହିଛନ୍ତି, ଆମର ଦେଖିବ ଯେମିତି କହନ୍ତି, ମାଉସୀ କହିଲେ ଏତେ ବଡ଼ ବଡ଼ ପିଠା। ମୁଁ ଯେତେବେଳେ ସ୍ୱର୍ଗକୁ ଯାଉଥିଲି, ହାତୀ ଦାନ୍ତ ଧରିକି ଯାଉଥିଲି, ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ପିଠା। ସେଠୁ ଜଣେ ଧରିଛନ୍ତି, କେତେ ବଡ଼ ପିଠା। ସେଠୁ ଜଣେ ପିଠାକୁ ସେ ଏତେ ବଡ଼ କହିଲା, ସବୁ ଧୁମ୍ ହେଇକି ପଡୁଛନ୍ତି, ମାନେ ଡ୍ରିମ୍ କରିକି ଯାଉଛନ୍ତି। ସେଠୁ ଯାଇ ପହଞ୍ଚିଗଲେ। ସେଠୁ କହିଲେ, ପହଞ୍ଚିଗଲେ, ସେଠୁ ଦେଖିଲେ ଯେ ସେଠି ଗନ୍ଧର୍ବ ମରିଯାଇଛି, ତା ପୁଅ ଟିନା ଅଛି। ଟିନା କହିଲା, ବାବୁ, ଆଉ କୌଣସି ଗଛ ଅଛି? ସବୁ ଗୁଡାକ ପୁରା ମରିଯାଇଛି, ସବୁ ଗୁଡାକ ଏକଦମ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆଉ ସାଆନ୍ତାଣୀ ତ କେବେ ପଚାରିଲେ, ମାନେ ବଡ଼ ତାଙ୍କର ଇଏ ପଚାରିଲେନି। ଆଉ ତଥାପି ଆପଣ ମୁଁ ତ ଆପଣଙ୍କୁ ପାଣି ଗ୍ଲାସ୍ ସେ କହିଲେ, ଦିନାଟା ନିଶ୍ଚୟ ମିଛ କହୁଛି, ସେ ସବୁ ଗୁଡ଼ାକ ରଖିକିରି ମୋ ପାଇଁ ମତେ ଗୋଟେ ମିଛ କଥା କହିଦଉଛି। ସେ କ'ଣ କଲେ ନା, ମାନେ ସେଠୁ ସେ ଯାଇକିରି ସେ ଅବିନାଶ ଯେତେବେଳେ ଦେଖିଲେ ଏକଦମ ବିଧ୍ୱସ୍ତ ହେଇଯାଇଛି, ସେ ଏକଦମ ଗଲା ସେଗୁଡ଼ା। ସେଠୁ ମୁଁ ଯାଇଥିଲି, ମୁଁ ଦେଖିଲି ଯେ କ'ଣ ସେମାନେ କରୁଛନ୍ତି। ତାଙ୍କର କୁକୁଡ଼ା ଅଛି, କୁକୁଡ଼ା ସେ ଯୋଉ ଗଛ ମାନେ ଘାସ ମୂଳରେ ଯେତିକ ସବୁ ଅଛି ଇନସେକ୍ଟ, ପୋକ, ତାକୁ ଖାଉଛନ୍ତି। ଛେଳି ରଖିଛନ୍ତି, ଛେଳି କଣ୍ଟା ବୁଦା ଅଛି, ତାକୁ ସେତିକି ଖାଉଛନ୍ତି। ତାପରେ ଗାଈ ଅଛି, ଏଇ ଯୋଉ ଘାସ ସବୁ ଅଛି ସେମାନଙ୍କୁ ଦଉଛନ୍ତି। ତାପରେ କୁକୁଡ଼ା ଯୋଉ ଅଣ୍ଡା ଗୁଡାକ ଦଉଛନ୍ତି, ସେମାନେ କିଛି ନିଜ ପାଇଁ ରଖୁଛନ୍ତି ଆଉ ବାଟରେ ହାଟରେ ଦଉଛନ୍ତି। ସବୁ ଶେଷକୁ ଅବିନାଶ ଯାଇଛନ୍ତି ଗୋଟେ ଅଳକାର ଭାଇ ପାଖକୁ। ସେଠୁ ସେତିକିବେଳେ ଯେତେବେଳେ ଫେରି ଆସୁଛନ୍ତି, ଗୋଟେ କଉ ମାଛ ଉପରକୁ ଅନେଇଲା, ଅବିନାଶ ଯାଉଛ, ପୁଣି ଥରେ ଫେରିବ। ସେ କଉ ମାଛ, ଅଳକାର ଭାଇ ଗୋଟେ କଉ ମାଛ ଉଠିଗଲା। କହିଲା ଅବିନାଶ, ମାନେ ଡୁବୁକି ଦେବା ତଳକୁ ଦେବା ପୂର୍ବରୁ କହିଲା, ଅବିନାଶ ଯାଉଛ, ପୁଣି ଥରେ ଫେରିବ। ସେଠୁ ଅବିନାଶ ଏକଦମ ବ୍ୟସ୍ତ ଯୋଉଟା ହେଇକି ପଡ଼ିଥିଲେ, ବର୍ତ୍ତମାନ ତାଙ୍କର ଗୋଟେ ଆସିଲା ଯେ ପ୍ରକୃତରେ ଗାଁ ବାଲା ମାନେ ବି ତାଙ୍କ ନିଜ ପରିବେଶକୁ ସମ୍ଭାଳିକି ରଖିବେ। ସେଇଟା ହେଲା ପୁନଃ ସେ।